କାଇଁଚ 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 କାଇଁଚ।
ନମସ୍କାର, କାଇଁଚ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିହାତି ଭାବରେ ଆମେ ଖୁସି ଅଛୁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରକେ ନେଇକରି ଆମେ ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ନୂଆ ନୂଆ ଅତିଥିମାନଙ୍କୁ ଆପଣଙ୍କର ଆଗକେ ଆନବାର ଲାଗି ପ୍ରଚେଷ୍ଟାରେ ଅଛୁ। ଆପଣଙ୍କର ସହଯୋଗ, ସହାନୁଭୂତି ନିହାତି ଦରକାର। ଆର୍ ଆଜି ଦିନଟେ ଆମେ ଏନ୍ତା ଜଣକେ ଭେଟିଛୁ ଯାର ଗୀତରେ କି ଗୋଟେ ମା ଏବଂ ପୁଅର, ମା ଏବଂ ଛୁଆର ବାତ୍ସଲ୍ୟ ମମତାକେ ନେଇକରି ଯିଏକି ଆଗକେ ବଢ଼ିଛନ୍। ଆଉ ତାଙ୍କର ଗୀତ ଶୁଣିଲା ପରେ ଆପଣମାନଙ୍କର ମନରେ ନିହାତି ଭାବେ ଶିହରଣ ସୃଷ୍ଟି ହେସି। ପଶ୍ଚିମ ଓଡ଼ିଶା ବୋଲି କାଁ କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଆଉ ସେଇ ଲୋକ ଆମେ ଭେଟିଛୁଁ ଆଉ ତାଙ୍କର ସାଙ୍ଗେ ଭାବ ଦିଆନା, ସୁଖ ସୁଖ ଦୁଇ ପଦ ହେମା, ଦୁଃଖ ସୁଖ, ଆରୁ ଆମର କାର୍ଯ୍ୟକ୍ରମକେ ଆଗକେ ନିହାତି ବଢ଼ାମା। ମୁଇଁ ଆପଣଙ୍କୁ ସେଇ ମହାତ୍ମା କଣ୍ଠଶିଳ୍ପୀକୁ ଭେଟଉଛେଁ। ଆଜ୍ଞା ନମସ୍କାର, କାଇଁଚ ୟୁଟ୍ୟୁବ ମିଡ଼ିଆ କି ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆଉ ଆପଣଙ୍କ ସାଙ୍ଗେ ଭେଟ ପଡ଼ିକିରି ନିଜକେ ଗୋଟେ ଖୁସି ଲାଗୁଛେ।
ଆଜ୍ଞା।
ଆଉ ନିହାତି ଭାବେ ଦର୍ଶକ ମାନଙ୍କୁ ପହିଲା ତ ଆପଣଙ୍କର ପରିଚୟ ଦେବାର ଲାଗି ଚାହିଁମା।
ଆଜ୍ଞା, ମୋର୍ ନାଁ ବିରଞ୍ଚି ନାରାୟଣ ନାୟକ, ଗ୍ରାମ କୁସମ, ପୋଷ୍ଟ ଅଫିସ ବି କୁସମ, ଜିଲ୍ଲା ବଲାଙ୍ଗୀର। ମୋର ବାପା ସ୍ୱର୍ଗତ ଅରୁଣଧ୍ୱଜ ନାୟକ, ପିତା ସେବତୀ, ମାତା ସେବତୀ ନାୟକ। ଆଉ ମୋର ଗୁରୁ ହେଉଛନ୍, ପ୍ରଥମ ଗୁରୁ ହେଉଛନ୍ ଦାମୋଦର ଭୋଇ, ଯିଏକି ଆଗରୁ ଶୁଣିଥିବେ, ସେ ହେଉଛନ୍ ଚକ୍ରପାଣି ଭୋଇ। ଏଗୁଡ଼ା ମାଇଲି ଭିଜରି କଣ୍ଟା ଚଟକଲା, ଆର୍ ତର ତର ଗଲାରେ ଭାଲୁ ଖସ୍ ଖସ୍, କେନ୍ଦୁ ପାଚିଛେ ବୁଢ଼ା ଡଙ୍ଗରେ ଧୁକା ଗରେ ଲୋକରେ। ଏ ସମ୍ବଲପୁର ରେଡ଼ିଓ ଷ୍ଟେସନରେ ଏ ସବୁ ଗୀତ ଗାଇଥିଲେ।
ଆଚ୍ଛା ଆଚ୍ଛା
ତାଙ୍କର ବାପା ମୋର ଏ ଭଜନ ପ୍ରଭାତୀର ଗୁରୁ ହେଉଛନ୍। ତାପରେ କାଳକ୍ରମେ ଦୁଃଖଶ୍ୟାମ ତ୍ରିପାଠୀ ଆମର 2 ନମ୍ବର ଗୁରୁ ହେଲେ। ଆରୁ ସେ ତାଙ୍କର ସାଙ୍ଗେ ସାଙ୍ଗେ ମୁଁ 25 ବର୍ଷ ତକ ଘୁମିଛେ ଇ କଳା ଜୀବନ ନେଇକରି।
ଆଚ୍ଛା ଆଚ୍ଛା
ଆର୍ ତାରପରେ ମୁଇଁ ମାନେ ସଫଳ କଳାକାରଟେ ହେଇଛେ।
ଆଚ୍ଛା, ରାତାରାତି ଆପଣଙ୍କୁ ପୁରା ଅତି କମ ଦିନରେ ସଙ୍ଗୀତ ଦୁନିଆର ପାହାଚକେ ନେଇଗଲି।
ଆଜ୍ଞା।
ଦର୍ଶକ ମାନଙ୍କର ଆଶୀର୍ବାଦ, ଦର୍ଶକ ମାନଙ୍କର ସହଯୋଗ ଲାଗି।
ହଁ ହଁ
ଆଚ୍ଛା, ଆପଣ କେବେ ଚିନ୍ତା କରିଥିଲେ ଛୋଟେ ଯେ ନାଇଁ, ମୁଇଁ ଭଜନ ପ୍ରଭାତୀ ବନାମି ଆର୍ ଇ ଟାଇପ୍ର ଗୀତ ମାନେ ଲେଖା ମତେ ମିଲବା, ଇ ଟାଇପ୍ର ଭାବାର୍ଥ ମିଲବା, ଯାର ଫଳରେ ମୁଇଁ ଗାଇକିରି ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ କହୁନ୍ କି ପୂର୍ବ ଓଡ଼ିଶାରେ କହୁନ୍, ଏନ ଚାଞ୍ଚଲ୍ୟ ସୃଷ୍ଟି କରିବା, ଆପଣ କେବେ ଆଶା କରିଥିଲେ?
ନାଇଁ ଜାଣିଥିଲି ତାହେଲେ ଆଜ୍ଞା।
କିନ୍ତୁ ବହୁତ ବହୁତ ଆଜି ଡେଟ୍ରେ ବି ସେ ଗୀତ ମାନେ ବାଜିଗଲା ବେଲେ ମାନେ ମନରେ ଗୋଟେ ଶିହରଣ ସୃଷ୍ଟି, ଗୀତର ଭାବାର୍ଥ ମାନେ ଗୋଟେ ମାର ଏବଂ ପୁଅର ସ୍ନେହକେ ନେଇକିରି ଯେନ୍ ଗୀତ ମାନେ ଲେଖା ହେଇଛି, ଆଜି ବି ହୃଦୟସ୍ପର୍ଶୀ ଲାଗୁଛି। ନିହାତି ଭାବେ ଆମ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ସେ ଯେତେ ଆପଣ ଭଜନ ପ୍ରଭାତୀ ଗୀତ ଗାଇଥିଲେ, ସେଠି ଗୋଟେ ବଢିଆ ଗୀତଟେ ଆପଣ ଯେନ୍ଟା ବେଶୀ ପସନ୍ଦ ଲାଗିଥିଲା, ସେ ଗୀତଟା ଆମର ଦର୍ଶକ ବନ୍ଧୁ ଟିକେ ଶୁଣାବାର ଲାଗି।
ନୀଳ ରତନ ଯେତେ ନିଦ୍ରା ଯାଉ ବାପ ଉଠ। ନୀଳ ରତନ, ନୀଳ ରତନ, ଯେତେ ନିଦ୍ରା ଯାଉ ବାପ ଉଠ।
ଆଜ୍ଞା, ଇ ଗୀତଟାକେ ଯେତେ ଥର ଶୁଣଲେ ବି ମାନେ ପୁରୁଣା ନାଇଁ ଲାଗେ। ସତେ ଯେନ୍ତା କି ଆଜ ଶୁଣୁଛନ୍ ଲାଗୁଛି। ଆପଣ ବିଶ୍ୱାସ, ବଲାଙ୍ଗୀର ପାଖର କୁସଙ୍ଗର ସେଇ ସମଲେଇ ମା, ସେଇ କୁସଙ୍ଗୀ ମାଙ୍କର ଆଶୀର୍ବାଦରୁ ଆମେ ଗୋଟେ ସଙ୍ଗୀତ ଦୁନିଆର ଗୋଟେ ମଉଡମଣିକେ ପାଇଛୁ ଭଳିଆ ଲାଗ୍ସି। ନିହାତି ଭାବେ। ଆଚ୍ଛା, ଇ ଦିଗକେ ଆବାର ଲାଗି ଆପଣ ଷ୍ଟାର୍ଟିଂରୁ, ମାନେ ଛୋଟ ବୟସରୁ ପଢାପଢି କେତେ କରୁଥିଲେ? ଇ ଦିଗକେ ଆବାର ଲାଗି ଆପଣଙ୍କୁ ଟିକେ ଇଚ୍ଛା ଲାଗଲା?
ବହୁତ ଛୋଟ ସମୟ। ମୁଇଁ ହେନ୍ତା 3-4 ପଢୁଥିଲି। ଏଇ ସମୟରେ ଗାଁରେ କାର୍ତ୍ତିକ ମାସେ ଆମର ଦାମୋଦର ଭୋଇ ଆଉ ଗୋଟେ ବାବା ବୈଷ୍ଣବ ଚରଣ ଦାସ ଆଉ ରବି ପୃଷ୍ଟି ବୋଲିକି ତିନି ଜଣ ଥିଲେ।
ଆଚ୍ଛା ଆଚ୍ଛା
ସେ ସକାଳୁ ସବୁଦିନ ପ୍ରଭାତୀ କର। ପ୍ରଭାତୀରେ ସବୁ ଗୀତ ଗାନ୍। ହେଲେ ମତେ ତାଙ୍କର ଗୋଟେ ଗୀତ ଭଲ ଲାଗେ, ଉଠ ଉଠ ଗୋରା ଚାନ୍ଦ ପାହିଲାଣି ରାତି, କେତେ ସୁଖେ ନିଦ୍ରା ଯାଅ ମୋର ସୁନା ହାତୀ, ଉଠ ପାହିଲାଣି ରାତି।
ମାନେ ବାଲ୍ୟ ଅବସ୍ଥାରୁ ତାମାନେ ଆପଣଙ୍କ ନିଶାଟା ଏଇଠି?
ହଁ, ମାନେ ତାଙ୍କର ପଛ ପଛ ମୁଁ ଖାଲି ବୁଲି ବୁଲି ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ ଗୁରୁ ଦାମୋଦର ଭୋଇ ଗାଉଛନ୍,
ଆଜ୍ଞା, ହଉ, ପଦେ ହେଇଯିବ।
ଆ ଉଠ ଉଠ ଗୌରା ଚାନ୍ଦ ପାହିଲାଣି ରାତି, କେତେ ସୁଖେ ନିଦ୍ରା ଯାଅ ମୋର ସୁନା ହାତୀ ରେ ବାପ ପାହିଲାଣି ରାତି। ସଖାଏ ତୁମ୍ଭ ଆସି ଗାନ୍ତି ପ୍ରଭାତୀ, କୋଳ ବେଗେ ଆସି ମୋହନ ମୂରତି ରେ ବାପ ପାହିଲାଣି ରାତି। ସରୋବରେ ସରୋଜିନୀ ପ୍ରଫୁଲ୍ଲିତ ମନ ଦୁଃଖେ ତୁମି ରହେ ମଖା ପତି ରେ ବାପ ପାହିଲାଣି ରାତି। ପତିତ ପାବନ ହେ ଅଗତିର ଗତି, ଦୁଃଖୀ ବୈଷ୍ଣବ ଦାସ ଦୀନ ଦଣ୍ଡବତୀ ରେ ବାପ ପାହିଲାଣି ରାତି।
ନିହାତି ଭାବେ ଧନ୍ୟବାଦ ପାତ୍ର ଆପଣ ସାର୍।
ଆଜ୍ଞା।
ଆଉ ଆଚ୍ଛା, ନିହାତି ଭାବେ ଆମ ଦର୍ଶକମାନଙ୍କୁ ଟିକେ ଜଣାବାର ପଡବା ଯେ ଇ ଭଜନ ପ୍ରଭାତୀ କ୍ୟାସେଟ ପରେ ପରେ ଆପଣଙ୍କର କେନ୍ ଗୀତଟା ଫେର ଆପଣ ଦର୍ଶକମାନଙ୍କୁ ଉପହାର ସ୍ୱରୂପ ଦେବାର ଲାଗି, କିଛି ରୋମାଞ୍ଚକର, କିଛି ହୃଦୟସ୍ପର୍ଶୀ ଗୀତ ଦେବାର ଲାଗି ଆପଣ ଚିନ୍ତା କରିଛନ୍ତି କି ଇନୁ ଷ୍ଟପ୍ କରିଦେବେ?
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆଣିଛି ତାଙ୍କୁ ଧରି।
ମାନେ ଆମର ପଶ୍ଚିମ ଓଡ଼ିଶା ସ୍ୱର ଦେଇକି ନେଇଯାଇଥିଲେ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛେ ଯେ ଆମେ ଶୁଣିଛୁ ଆପଣ ଉଷାବତୀ ହରଣରେ ବି ଅନେକ ଅଭିନୟର ପାରଦର୍ଶିତା ଦେଖେଇଛନ୍।
ଆଜ୍ଞା।
ଆଉ ଉଷାବତୀ ହରଣରେ ଆପଣ କେନ୍ ଅଭିନୟଟା କରୁଥିଲେ?
ମୁଁ ଉଷାବତୀ ରୋଲ।
ଆଚ୍ଛା, ସେଥିରୁ କିଛି ପଦେ ଦି ପଦ ଆମର ଦର୍ଶକ ସମାଜ
ଶୁଣାମି। ଗୋପୀମଙ୍କର ଗୋଟେ ଗୀତଟେ ସରିଯାଉ।
ସାର୍।
ଆଉ ତାପରେ ଶୁଣାମି।
ନିହାତି ନିହାତି।
ଗୋପୀମାନେ କୃଷ୍ଣଙ୍କୁ ନେଇଯିବାର ବେଲେ ଅକ୍ରୁରଙ୍କୁ କହୁଛ।
ଧନ୍ୟବାଦ ଆଜ୍ଞା। ଆଚ୍ଛା, ଗୋଟେ କଥା ଯେ ଇଟା ନିଶା ଏ କି ପେସା ଏ ବୋଲି ଭାବୁଛନ୍ ଆପଣ?
ଏଟା ମୋର ନିଶା ଏ।
ଆଉ ପେସାଟା ଆପଣ
ପେସାଟା ବ୍ୟାଙ୍କରେ ଚାକିରି କରୁଛେଁ।
ଏ ବାପରେ, ଧନ୍ୟବାଦ।
ଆଗରୁ ଫୁଟବଲ ଖେଳୁଥିଲି 40 ବର୍ଷ।
ଆପଣ ଫୁଟବଲ ବି ଖେଳୁଥିଲେ?
ହଁ ଆଜ୍ଞା, କୁସଙ୍ଗରୁ ମୁଇଁ ନେହେରୁ ଯୁବକ କେନ୍ଦ୍ର ତରଫରୁ।
ଆଚ୍ଛା, NYK।
ହଁ, ଅଲ୍ ଇଣ୍ଡିଆ ଫୁଟବଲ ଟିମ୍ରେ ଯୋଗ ଦେଇଥିଲି।
ଆଚ୍ଛା ଆଚ୍ଛା ନିହାତି ନିହାତି।
ମୋହନବାଗାନ ଟିମ୍ରେ। ଆରୁ ଜୁନିୟର ଇଣ୍ଡିଆ ଆଡ଼େ ଜାପାନ, ଦିଲ୍ଲୀ, ବମ୍ବେ ଖେଳି ଦେଇଥିଲି।
ଆଚ୍ଛା ଆଚ୍ଛା।
ତାରେ ଦୁର୍ଲଭ ପଟେଲ ବୋଲିକି ଜଣେ BMT ଆସିଲେ।
ଆଚ୍ଛା ଆଚ୍ଛା।
ଆର୍ ସେ ଫେର୍ ଆମକୁ ଦୋହରେଇ ଦେଲେ ଯେ ଲକ୍ଷ୍ମୀ ପୁରାଣ ମଗଶିର ମାସ କର୍ମା ଏକା, ତୁଇ ଯଦି ଲକ୍ଷ୍ମୀ ବାହାରବୁ।
ମାନେ ଲକ୍ଷ୍ମୀପୁର ସୁଆଙ୍ଗଟା, ଲକ୍ଷ୍ମୀପୁର ସୁଆଙ୍ଗ, ସେଥିରେ ବି ଆପଣ ଅଭିନୟ କରୁଥିଲେ?
ହଁ, ଲକ୍ଷ୍ମୀ ଯଦି ବାହାରବୁ ବୋଲେ ମୁଇଁ ବୀର ବେତାଳ ବାହାରମି ବୋଲିକି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର ପଦେ ଶୁଣେଇ ଦେବି।
ନିହାତି ଭାବେ, ନିହାତି।
କହନ୍ତି।
ନିହାତି ଭଲ ଲାଗଲା ଆଜ୍ଞା।
ହଁ।
ଆଉ ମୁଇଁ ଆଉ ଗୋଟେ ଗୀତଟେ ଶୁଣିଛେଁ, ଲକ୍ଷ୍ମୀପୁରାଣର ଗୀତଟେ। କାଏଁ ଲକ୍ଷ୍ମୀପୁରାଣ ସରିଲା ବେଲେ ଲାଷ୍ଟରେ ଗୋଟେ ଗୀତଟେ ଅଛି, ଯେନ୍ଟାକି ଜଗନ୍ନାଥ, ବଳଭଦ୍ର ଆଉ ଲକ୍ଷ୍ମୀଙ୍କ ଆମ ନାମ ଯୋଗୁରୁ ଆମ ପେଟ ବିକଳରେ ବୁଲିଲୁ ଗ୍ରାମ। ଏଇଟା ଗୋଟେ ଗୀତଟେ ଅଛି ଆପଣ।
ଆଜ୍ଞା।
ଲକ୍ଷ୍ମୀଙ୍କର ଗୀତଟେ ସୁରଟେ କଣ ଅତି ସୁନ୍ଦର ସୁରଟେ।
ଆହେ ନୀଳାଦ୍ରି ବିହାରୀ ମୁଇଁ ତ ହେଲି ଚାଣ୍ଡାଳ ନାରୀ।
ଆଜି ଦିନଟା କେବେ ବି ନି ପାସି ପାରୁ ଆଜ୍ଞା। କାହିଁକି ଲାଗି ଭଗବାନଙ୍କର ଇଚ୍ଛା, ଆପଣଙ୍କର ସହଯୋଗ ଥିଲେ ଯାଇକିରି ଗୋଟେ ଜିନିଷଟେ ଭେଟ ଘାଟଟେ ହେଇପାରସି। ମୁଇଁ ତ ନିହାତି ଭାବେ ଆପଣଙ୍କୁ ଧନ୍ୟବାଦ ଦେମି ଯେ ଆଜି ସକାଳଟା ଆପଣଙ୍କର ଲାଗି ଏକା ପାଇଥିଲା ବାଗିର ଲାଗୁଛି ନିହାତି ଭାବରେ। ମାନେ ସେ ଯାହା ବି ହଉ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଚେତନା, ଆପଣଙ୍କର ସଦ୍ବୁଦ୍ଧି ସଦ୍ଜ୍ଞାନ ଭଗବାନ ନିହାତି ଭାବେ ଆଗକେ ନଉ। ଆର୍ ଆପଣ ଏମିତି ଗୀତ ଗାଇ ଗାଇକରି ଲୋକଙ୍କୁ ଆକୃଷ୍ଟ କରୁଥୁନ୍, ଲୋକଙ୍କୁ ମନୋରଞ୍ଜନ କରୁଥୁନ୍। ଆଉ ଯଦି ହେବା, ମୁଇଁ ନିହାତି ଆପଣଙ୍କୁ ଅନୁରୋଧ କରମି ଯେ ଭଜନ ପ୍ରଭାତୀ ଯେନ୍ଟା ଗୋଟେ ସୁପରହିଟ୍ ଟାଇପ୍ର ଆପଣ ସାରା ସମଗ୍ର ଓଡ଼ିଶାରେ ଆପଣ ଦେଇ ଦେଇଛନ୍, ସେମିତି ଟାଇପ୍ର କିଛି ଗୋଟେ ନୂଆ ଫେର୍ ବନେଇକରି କିଛି ଗୋଟେ ଫେର୍ ଚମକ ଚମକ ଚମକିଲା ବାଗିର ଏଇ ଟାଇପ୍ର ଆମର ଦର୍ଶକ ସମାଜକେ ଦେଲେ ଆଉ ଟିକେ ଶୁଣତେ, ଆଉ ଟିକେ ଖୁସି ହେତେ। କାର୍ଯ୍ୟକ୍ରମକେ ସରବାର ଆଗରୁ ନିହାତି ଭାବେ ଆପଣଙ୍କୁ ଅନୁରୋଧ କରମି ଯେ ସମ୍ବଲପୁରୀ, ଯେହେତୁ ଆମେ ସମ୍ବଲପୁରୀ ଆଏ, ସମ୍ବଲପୁରୀ ଭଜନଟେ ଆପଣଙ୍କୁ ଶୁଣବାର ଲାଗି ଇଚ୍ଛା ଲାଗୁଛି। ଆପଣଙ୍କୁ ସମ୍ବଲପୁରୀ ଭିତରେ ଭଜନ ଯେନ୍ ଗୀତ କି ବେଶୀ ଚାର୍ମିଂ ଲାଗ୍ସି, ସେଇ ଟାଇପ୍ର ସମ୍ବଲପୁରୀ ଭଜନଟେ ଆପଣ।
ସମ୍ବଲପୁରୀ ତ ନି ହୁଏ ଆଜ୍ଞା। ଗୋଟେ ସଞ୍ଚାର ଭିତରେ ଗୋଟେ ଜିନିଷଟେ ଯିବା ଆମର ପାରମ୍ପରିକ
ଠିକ ଅଛି, ଠିକ ଅଛି। ନିହାତି, ନିହାତି, ନିହାତି।
ବୋଲେ ସେଟା ଆମର ପ୍ରଭାତୀ ଉପରେ ଅଛି। ମୁଁ ଗାଉଛି।
Sure.
ଆହା।
ଭେଟ ହେଲା ଭିତରେ ମୁଇଁ ବେଶୀ ଆକୃଷ୍ଟ ହେଇଛେ ବାବୁର ପ୍ରତି।
ଆଜ୍ଞା ଆଜ୍ଞା।
ମାନେ ଏତେ କମ ବୟସରୁ ଏତେ ରିଦିମ, ଏତେ ସ୍କେଲରେ ସେ ବଜେଇ ପାରୁଛି।
ନ ପଢୁଛି।
ତାର ପରିଚୟ ଟିକେ ଦଉନ ତ।
ସେ ଆମ ତାଙ୍କର ବାପାର ନାଁ ହଉଛି ପିଣ୍ଟୁ ନାୟକ। ଏ ପିଣ୍ଟୁ ଚିରଗୁଣ।
କୁସଙ୍ଗ ଏକା?
ହଁ, ତାଙ୍କର ଦାଦା ହଉଛନ୍ କୁଞ୍ଜବିହାରୀ ଚିରଗୁଣ। ସେ ବଲାଙ୍ଗୀର ରେଜିଷ୍ଟ୍ରି ଅଫିସରେ ଲେଖନକାର ଅଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା
ଆରୁ ଗତ 2-3 ବର୍ଷ ହେଲା ତାଙ୍କର ବାପା ଗୋଟେ ବ୍ୟାଣ୍ଡ ପାର୍ଟିର ମୋର ଯେ ଖୁଲିଆ ଥିଲେ।
ଆଚ୍ଛା, ସେ ବି ସେ ଗୋଟେ କଳାକାର, କୀର୍ତ୍ତନିଆ ଖୋଲିଆ ନାଇଁ?
କୀର୍ତ୍ତନ ଖୋଲିଆ ନାଇଁ, ସବୁ ଖୋଲା।
ଆଚ୍ଛା ଆଚ୍ଛା।
ମାନେ ଏ ଚମଡ଼ା ଜାତୀୟ ଏନି ଚମଡ଼ା ଜାତୀୟ, ଢୋଲ ହଉ, ନାଲ ହଉ, ତାସା ହଉ, ମାନେ ଏ ଆମର କାଣା କିଟା ବୋଲସନ୍?
ଏନି। ତବଲା। ଅକ୍ଟୋପ୍ୟାଡ।
ଅକ୍ଟୋପ୍ୟାଡ ନେଇ ଛାଡ଼ନ୍ତି, ଆମର ନିଶାନ।
ନିଶାନ। ନିଶାନ।
ଏ ସବୁଥିର ସେ ଗୋଟେ ଗୁରୁ ଥିଲେ। ଆଉ ସେ ଗୋଟେ ପାର୍ଟିରେ ରଖିଥିଲେ।
ଆଚ୍ଛା ଆଚ୍ଛା।
ସେ କୁସୁମେରର ଗୋଟେ ବିହାଘରଟି ଯାଇଥିଲେ ଶିବତଲା। ଶିବତଲାରୁ ଆସିଲା ବାଟେ ସିମଖମରେ ତାଙ୍କର ମାନେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ମରିଗଲେ।
ଓ ମାଇ ଗଡ୍।
ତାଙ୍କର ପୁଅ ସୁଜଲ ଚିରୁ ଛୁଆ ଦିନୁ ମୁଁ ଶିଖି ଶିଖିକିରି ଆଜକା ଏତ୍କି ବେଳ ତାର କରିଦେଇଛେ।
ସୁଜଲ ଚିରୁ।
ହଁ, ଆରୁ ସେ ଆର ପିଲା ଯେ କୁଜି ହଉଛି, ସେ ହଉଛି ମୋର ଭାଇ ହରି। ହରି ନାଗର ପୁଅ। ସେ ଆମକୁ ମଝିରେ ମଝିରେ ଗାଡ଼ି ମଟର ନେବା ଆଣିବାର ସାହାଯ୍ୟ କରିକି ନିଜେ କୁଜି ବି।
ମାନେ ବଡ ପୁଅ?
ହଁ।
ଆଚ୍ଛା ଆଚ୍ଛା, ନିହାତି। ଆଚ୍ଛା ବାବୁ, ଗୀତ ଇଏ ବଜେଇ ଜାଣୁଛେ, ଗୀତ ଗୁଡ଼ା ଗାଇବ ଆପଣ?
ଗାଇ ପାରସନ୍।
ଆଚ୍ଛା।
ଗାଇଦେବେ।
ମନ ମୋର ମୋହି ନେଲା ନନ୍ଦ ରାଜାର ସେ ସୁନା ପିଲା। ମନ ମୋର ମୋହି ନେଲା ନନ୍ଦ ରାଜାର ସେ ସୁନା ପିଲା। ବଇଁଶୀକେ ବାଜି ବାଜି, ବଇଁଶୀକେ ବାଜି ବାଜି, ବଇଁଶୀକେ ବାଜି ବାଜି, ମନ ମୋର ମୋହି ନେଲା ନନ୍ଦ ରାଜାର ସେ ସୁନା ପିଲା। ମନ ମୋର ମୋହି ନେଲା ନନ୍ଦ ରାଜାର ସେ ସୁନା ପିଲା। ଯମୁନା ଘାଟକେ ଗଲା ବେଲେ ବାଟେ ବସିଥିସି, ପାନି ଆନୁଥିଲା ବେଲେ ମାଟିଆ ପଟେଇ ଦେସି। ଯମୁନା ଘାଟକେ ଗଲା ବେଲେ ବାଟେ ବସିଥିସି, ପାନି ଆନୁଥିଲା ବେଲେ ମାଟିଆ ପଟେଇ ଦେସି। ରଜା ଘର ପିଲା ସେ ତ, ରଜା ଘର ପିଲା ସେ ତ, କିଛି ଜାଣିଲା ନନ୍ଦ ରାଜା ସେ ସୁନା ପିଲା। ମନ ମୋର ମୋହି ନେଲା ନନ୍ଦ ରାଜା ସେ ସୁନା ପିଲା।
ନମସ୍କାର ଆଜ୍ଞା।
ନମସ୍କାର।
ଯେତେ ଶୁଣିଲେ ବି ତ ମନ ନି ମାନବାର, ଆର୍ ଶୁନ, ଆର୍ ଶୁନ, ଆର୍ ଶୁନ ଲାଗୁଛି।
ଆଜ୍ଞା।
ଆର୍ ସେ ଯାହା ବି ହଉ, ଆପଣଙ୍କ ସାଙ୍ଗେ ଭେଟ ହେଇକିରି ସାକ୍ଷାତ କରିକି ଆମେ ବହୁତ ଖୁସି। ଯଦି ଭଗବାନଙ୍କର ଥିବା, ନିହାତି ଭାବେ ଆମେ ସେକେଣ୍ଡ ଆପଣଙ୍କ ଠାରୁ ଭେଟିବାର ଚେଷ୍ଟା କରିବୁ।
ଆଜ୍ଞା।
ଆପଣଙ୍କର ଚିରଋଣୀ। ଆପଣଙ୍କର ଏଇ ସାକ୍ଷାତ ଆମେ ନେଇ ପାସରୁ, ନେଇ ଭୁଲୁ, ଏଇ ସମ୍ପର୍କ ଶ୍ରଦ୍ଧା ସହିତ ରଖିଥାଉ। ନମସ୍କାର।
ନମସ୍କାର।